ନ୍ୟୁଜ7ର ପ୍ରଭାବ, ଖବର ପ୍ରସାରଣ କରିବା ପରେ 10 ମାସର ଭତ୍ତା ପାଇଛନ୍ତି ବୈଦେହୀ ଜାନୀ। କୋରାପୁଟ ବ୍ଲକ ବୈଦେହୀ ଜାନୀଙ୍କୁ 10 ମାସର ଭତ୍ତା ଟଙ୍କା ମିଳିନଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ବୈଦେହୀ ଜାନୀଙ୍କୁ ମୃତକ ଘୋଷଣା କରାଯାଇଥିଲା। ଯାହା ସୂଚନା ରହୁଛି, ଘଟଣା ସମ୍ପର୍କରେ ଆମେ କୋରାପୁଟ ଜିଲ୍ଲାପାଳଙ୍କୁ କି ଭିର୍ତ୍ତି ଭାସନକୁ ମଧ୍ୟ ଅବଗତ କରିଥିଲୁ। 24 ଘଣ୍ଟା ମଧ୍ୟରେ ବୈଦେହୀଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଭତ୍ତା ଟଙ୍କା ବୈଦେହୀ ଜାନୀଙ୍କ ଘର ଦାଣ୍ଡରେ ଦେଇ ଆସିଛି ବିଭାଗ। 10 ମାସର ଭତ୍ତା ପାଇ ଖୁସି ପ୍ରକଟ କରିଛନ୍ତି ବୈଦେହୀ। ନ୍ୟୁଜ7 ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମିଳିଲା ବାବୁ, ଖାଲି ଆଣିଦେଲେ।
କେତେ ମାସରେ ଆଣିଦେଲେ?
10 ମାସର। 10 ମାସର ପଇସା ଆଣିଦେଲା କେ ମକେ ଶ୍ରଦ୍ଧା ଲାଗଲି।
ମୁଁ ଧନ୍ୟବାଦ ଦେବି ନ୍ୟୁଜ7କୁ। ଆଉ ଏଇ ଗଣମାଧ୍ୟମ ଦ୍ୱାରା ଆମେ ଯେତେବେଳେ ଜଣାଇଲୁ, ସେଥିପାଇଁ ବୋଲି ଲୋକଲୋଚନକୁ ଆସିପାରିଲା। ସେଥିପାଇଁ ଆମେ ଏଇ ମାଆଙ୍କର ଭତ୍ତା ପଇସା 10 ମାସର ସେ ପାଇପାରିଲା। ପ୍ରଶାସନ ଆସିକିରି ତାଙ୍କୁ ଇନକ୍ୱାରି କଲେ, ବାର ବାର ଆସିକିରି ଇନକ୍ୱାରି କଲେ, ଥରେ ନାହିଁ, ବହୁତ ବାର ଆସିକିରି ଇନକ୍ୱାରି କଲେ। ଇନକ୍ୱାରି କରିକିରି ଆସି ତାପରେ ଟଙ୍କାଟା ଆଣିକି ଦେଇଛନ୍ତି।